ଚକ୍ରବ୍ୟୁହ ଯୁଦ୍ଧ ଅତି ଭୟଙ୍କର ହେବ। ସେହି ଚକ୍ରବ୍ୟୁହ ମଧ୍ୟରେ ରହିବ ସର୍ପରଥେ। ପ୍ରଥମ ଦ୍ୱାରେ ରହିବି ମୁଁ ନିଜେ, ଦ୍ୱିତୀୟ ଦ୍ୱାରେ ରହିବେ ଜୟଦ୍ରଥ, ତୃତୀୟ ଦ୍ୱାରେ ରହିବେ ମହାରଥୀ କର୍ଣ୍ଣ, ଚତୁର୍ଥ ଦ୍ୱାରେ ରହିବେ ଶଲ୍ୟ ମହାରଥୀ, ପଞ୍ଚମ ଦ୍ୱାରେ ରହିବେ କୃପାଚାର୍ଯ୍ୟ, ଷଷ୍ଠ ଦ୍ୱାରେ ରହିବେ ମହାମାନୀ ଦୁର୍ଯ୍ୟୋଧନ, ସପ୍ତମ ଦ୍ୱାରେ ରହିବେ ବୀର ଚୂଡ଼ାମଣି ଦୁଶାସନ, ଅଷ୍ଟମ ଦ୍ୱାରେ ରହିବେ ମୋର ପୁତ୍ର ଅଶ୍ୱତ୍ଥାମା, ନବମ ଦ୍ୱାରେ ରହିବେ ଶକୁନି ସହ 98 ଭାଇ, ତାଙ୍କ ସାଥୀ ଥିବେ ସର୍ବସୈନ୍ୟ। ହଁ, ଶୁଣ ସପ୍ତରଥୀ, ଏଇ ବ୍ୟୂହକୁ ଭେଦ କରିପାରେ ଅର୍ଜୁନ, ଆଉ ଅନ୍ୟ ଚାରି ଭାଇ ଜାଣନ୍ତି ନାହିଁ ବ୍ୟୂହ ଭେଦ କାରଣ। ଶୁଣ ସର୍ବରଥେ, ଯେ ଯାର ଦ୍ୱାର କର ଅଧିକାର।
ତେବେ ଚାଲ ସର୍ବେ, ଯେ ଯାହାର ଦ୍ୱାର କରିବା ଅଧିକାର। ଚାଲ ଚାଲ ସର୍ବେ।
ତେବେ ଚାଲ। କିଏ ତୁ ବାଳକ? କି ସାହସେ ବ୍ୟୂହ ଦ୍ୱାର ହୋଇଲୁ ପ୍ରବେଶ? କିଏ ତୋର ପିତାମାତା? ନାମ ତୋର କହ।
ମାତା ମୋ ସୁଭଦ୍ରା, ପିତା ମୋର ବୀର ଅର୍ଜୁନ, ମାତୁଳ ହଳଧର ଶ୍ରୀକୃଷ୍ଣଙ୍କ ଭଣଜା ଅଟେ। ଅଭିମନ୍ୟୁ ନାମର। ଆଉ କିଛି ପରିଚୟ ଚାହ? କଶ୍ୟପଙ୍କ ପୁତ୍ର ବାସବ, ବାସବଙ୍କ ବୀର ପୁତ୍ର ପାର୍ଥ, ପାର୍ଥଙ୍କ ବୀର ପୁତ୍ର ନାମର ବୀର ଅଭିମନ୍ୟୁ।
ତୁ ବୀର ଅଭିମନ୍ୟୁ ଅର୍ଜୁନର ପୁତ୍ର ହୋଇ ଯୁଦ୍ଧକୁ ଶିଶୁମାନଙ୍କର ଧୂଳି ମନେ କର ନା। ଯାଅ, ଫେରି ଯାଅ ମାତାଙ୍କ ନିକଟରେ। ମୁଁ ତୋର ପିତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ।
ପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତାମହର ଗୁରୁ। ଆଜିର ଯୁଦ୍ଧରେ ବୀର ଅଭିମନ୍ୟୁ ସେନାପତି।
ଓ, ବର୍ଷର ଶିଶୁପୁତ୍ରକୁ ପଠାଇଅଛି କରି ସେନାପତି।
ପିତାକୁ ନେଇ ମାତୃ ଯାଇଛନ୍ତି ସାରଣେ। ଆପଣଙ୍କର ଏହି ଚକ୍ରବ୍ୟୁହ ଭେଦ କରିବା ପାଇଁ ପାଣ୍ଡବଙ୍କ ଥାଟେ ପଡ଼ିଲା ବାରଣୀ। ତେଣୁ ବଡ଼ବା ବାନ୍ଧିଲେ ମସ୍ତକେ ମୋର ସେନାପତି ଶାଢ଼ୀ। ଦୟାପୂର୍ବକ ଦ୍ୱାର ଛାଡ଼ି ଦିଅ, ପିତା ମୋହର ଗୁରୁ।
ଜାରଜ ଅର୍ଜୁନର ସନ୍ତାନ ହୋଇ ଦ୍ରୋଣ ସଙ୍ଗେ କରିବୁ ସଂଗ୍ରାମ।
ହଁ, ସଂଗ୍ରାମ ଅଭିଯାନ ନଥାଏ। ଶୁଣ ତୃଣ, ମୋର ପିତା ଜାରଜ ନୁହନ୍ତି, ଜାରଜ କେବଳ ତୁମେ।
ମୋ ଜାରଜ ସନ୍ତାନ।
ହଁ, ତୁମେ ଯାର ସନ୍ତାନ। ନାହିଁ ତୁମ ପାଖରେ ଜାତି କ୍ରିୟା ଗୋତ୍ର। ବ୍ରାହ୍ମଣ ହୋଇ ବେଦ ଶାସ୍ତ୍ର ଛାଡ଼ି କରୁଅଛ କ୍ଷତ୍ରିୟ କର୍ମ। ଜଣାଗଲା ଯେ ତୁମେ ଗୋଟେ ବ୍ରାହ୍ମଣ ଔଷରୁ ଜନ୍ମ ଗ୍ରହଣ କରିନାହ। କୌଣସି ବି କ୍ଷତ୍ରିୟ ସହିତ ତୁମେ ଗର୍ଭଧାରିଣୀ ଜନନ ଗୁପ୍ତ ପ୍ରାଣ କରିକି ତୁମକୁ ଜନ୍ମ ଦେଇଛନ୍ତି ଲଜ୍ଜାହୀନ। ପିତାଙ୍କର ଗୁରୁ ବୋଲି ସହି କରୁ ଆସୁଥିଲା। ଏଇ ବୀର ଅଭିମନ୍ୟୁ ଅନ୍ୟ କହି ହୋଇଥିଲେ ଗଣ୍ଡିନ ହୋଇ ମୁଣ୍ଡଟାକୁ ଥରେ ଲୁଟିଥାନ୍ତା।
ଓ କି ଅସହ୍ୟ ବାଳକର ବାକ୍ୟବାଣ ମାର୍ମିକ ସ୍ପର୍ଶ କରେ ବଢ଼ି ମୋର ବକ୍ଷସ୍ଥଳ। ନୟନରୁ ଜାତ ହୁଏ ଅଗ୍ନିଶିଖା, କ୍ରୋଧେ ଥରି ଉଠେ ରମ୍ଭାପତ୍ର ପ୍ରାୟ। ଏହି ପ୍ରତିଜ୍ଞା ପଦେ ଧରି ଧନୁର୍ବାଣ ଏଇ କ୍ଷଣି କାଟିବେ ବାଳକର ମସ୍ତକ।
ସେ ନିମନ୍ତେ ଅଭିମନ୍ୟୁ ପ୍ରସ୍ତୁତ ଅଛି। ବେଶ।
ଉଠାସ୍ତ୍ର।
ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଅଭିମନ୍ୟୁ। ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଅଭିମନ୍ୟୁ। ଆପଣମାନେ କେବେ କେଉଁଠାରେ ଦେଖିଛନ୍ତି କି? ଦେଖନ୍ତୁ ଅଭିମନ୍ୟୁର କମାଲ। ଦେଖନ୍ତୁ।
ପୁତ୍ର ମୋର ଅଭିମନ୍ୟୁ, ଧନ୍ୟ ତୋର ଅସୀମ ସାହସ। ତୃତୀୟ ଦ୍ୱାର କର ଅଧିକାର, ଭୟ କରନା, ବୀର ଭୀମସେନ ତୋର ପଛେ ପଛେ ଘୁରୁଅଛି।
ପ୍ରଣାମ ମଝେ ବାବା। ମୁଁ ଚାଲିଲି ଦ୍ୱିତୀୟ ଦ୍ୱାରକୁ, ଦେଖିବି ଅଛି କେଉଁ ରଥେ।
ଏକା ଜୟଦ୍ରଥକୁ ଲାଗେ ମତେ ଭୀତ, ନଚେତ୍ ଅଭିମନ୍ୟୁର ସଙ୍ଗେ ଯାଇ କୃତ୍ରିମ ଚକ୍ରବ୍ୟୁହକୁ ଧୂଳିସାତ କରିଦେଇଥାନ୍ତି, ଦୁଃଶାସନର ଉରୁଭଙ୍ଗ କରିଥାନ୍ତି। ଦେଖ,
ପ୍ରଥମ ଦ୍ୱାରେ ଯୁଦ୍ଧ ଜିତିଲା ବାଳକ। ବାଳକର ଅଙ୍ଗ ଏତେ ଶକ୍ତି ଅଛି ନା ମାୟା ରୂପ ଧରି ଶ୍ରୀକୃଷ୍ଣ କରୁଅଛି ଯୁଦ୍ଧ। ଇଏ ସୁଭଦ୍ରା ପୁତ୍ର ଅଭିମନ୍ୟୁ।
ପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ ପିଉସା, ବିନା ଯୁଦ୍ଧେ।
ଅଭିମନ୍ୟୁ ଗୋ ମଧ୍ୟକୁ ଆସିବାକୁ ସାହସ କରେ ନାହିଁ, ଜାଣୁ।
ହଁ ଜାଣେ, ତୁମେ ଆମ ସୁଶୀଳା ବାଙ୍କର ପ୍ରାଣ ବଲ୍ଲଭ୍ୟ, ଆଉ ମୋର ଗୁଣବନ୍ତ ପିଉସା ଜୟରଥ।
ତୋ ପିତା ମୋର ପରମ ଶତ୍ରୁ, ଯୋଉ ଅପମାନ ଦେଇଅଛନ୍ତି ମସ୍ତକେ ଭଲ ବା ଚିହ୍ନ ହୋଇ ରହିଅଛି।
ସାବଧାନ ଜୟରଥ, ପୁଣି ଯଦି ବେଶ୍ୟା ବୋଲି ଉଚ୍ଚାରଣ କଲୁ, ପିଉସୀ କତୁରୀ ସ୍ୱରରେ ତୋର ଜୀବଟାକୁ ଉପାଡ଼ି ଆଣିବି। ମୋର ବଡ଼ ମା ସତ୍ୟ ସାଧୀ, ତାଙ୍କ ଅପମାନର ଲୋକଧାରାରେ ଧ୍ୱଂସ ହେବେ ଆଜି ଏ କୌରବ ମହାସାଗର।
ଏ ବାବୁର ଏତେ ଶକ୍ତି ଅଛି, ଧ୍ୱଂସ କରିବ ଏ ଗୌରବ ମହାସାଗର। ଅଲ୍ଲା ଯୋଗୁ ଲଜ୍ଜାହୀନ ପୁତ୍ର।
ଶକ୍ତି ରୂପଣେ ଦୁର୍ଗା ଅଟନ୍ତି ମୋର ବଡ଼ ମା, ତାଙ୍କର ଅଶାନ୍ତ ଲୋକଧାରାରେ ଧ୍ୱଂସ ହେବ ଆଜି ତମେ କୌରବ ମହାସାଗର।
ବେଶ୍ୟା ଗୋଟେ ଧ୍ୱଂସ କରିବ ଗୌରବ ମହାସାଗର।
ନିର୍ଲଜ୍ଜ ଲଜ୍ଜାହୀନ ତୁମ୍ଭେ ଛାଡ଼ି ସ୍ୱରାଜ୍ୟ ଗତି ସହଦ୍ୱାର ଅନ୍ୟ ମୁଢା ପଡ଼ି ରହିଛ ଏ କୌରବଙ୍କ ପାଦ ତଳେ। କିଏ କହେ ତୁମକୁ ସିନ୍ଧୁପତି ବୋଲି? ମୁଁ କହେ ଏ କୌରବଙ୍କର ଜୟରଥ ଗୋଟେ ପୋଷା କୁକୁର। ଶାଳକର ପାଦ ତଳେ ଯିଏ ନେଇଛି ଆଶ୍ରୟ, ତାଠାରୁ ନୀଚହୀନ ଏ ପୃଥିବୀରେ ଆଉ କିଏ ଅଛି?
ହଁ, ଏ ବାଳକର ଶତ୍ରୁ କାଳ ଶତ୍ରୁ ଅଭିମନ୍ୟୁ ସୈନ୍ୟ ହବ ଅସ୍ତ୍ରଘାତେ ମର।
ଭୟ କର ଅଭିମନ୍ୟୁ, ତୃତୀୟ ଦ୍ୱାର କର ଅଧିକାର। ତୃତୀୟ ଦ୍ୱାରର ଅଛି ମହାମାନୀ କର୍ଣ୍ଣ। ସେ ହଉଛି ପାଣ୍ଡବଙ୍କ କାଳ ଶତ୍ରୁ। ଶତ୍ରୁକୁ ପଶାଇ ଦିଅ ନା ପୁତ୍ର, ଏକା ଏକା କୌରବ ରଥକୁ ଧୂଳିସାତ କରିଦିଅ, ଉଡ଼ାଇ ଦିଅ ପାଣ୍ଡବଙ୍କ ବିଜୟୀ କେତନା। ଭୟ କର ନା ପୁତ୍ର, ବୀର ଭୀମସେନ ତୋର ପଛେ ପଛେ ଘୁରୁଅଛି।
ଦ୍ୱିତୀୟ ଦ୍ୱାର ଜୟ କରି ଆସେ ଅର୍ଜୁନ ନନ୍ଦନ। ବାଳକର ଯୁଦ୍ଧେ ପରାଜୟ ହେଲେ ଦ୍ରୋଣ ଜୟରଥ, କିନ୍ତୁ ଦ୍ୱିତୀୟ ଦ୍ୱାରେ ଅଛି ମହାବୀର କର୍ଣ୍ଣ। ଏଇ କର୍ଣ୍ଣ ହସ୍ତ ଦ୍ୱାରା ଲିଭିଯିବ ଜୀବନ ପ୍ରଦୀପ।
କିଏ ତୁମେ ଭୀରୁ? ତୁମକୁ ଦେଖିଲା ମାତ୍ରେ ମୋର ମସ୍ତକ ଆପେ ଆପେ ଦଳୁନ ଅଛି, ହିଂସା ରକ୍ତ ଧୀରେ ଧୀରେ ଲୀନ ହୋଇଯାଉଛି। ତାହେଲେ କ'ଣ ଆପଣମାନ ରକ୍ତ ସହ ମୋର ରକ୍ତ ସମ୍ପର୍କ ଅଛି?
ରକ୍ତ ସହିତ ରକ୍ତର ସମ୍ପର୍କ ଅଛି ବାଳକ, କିନ୍ତୁ
କିନ୍ତୁ କହି କ'ଣ ଅଟକି ଗଲ ଯେ? ଦିଅ ତୁମ କେନ୍ତୁର ପରିଚୟ।
ପରିଚୟ ଚାହୁଁ ବାଳକ, ମୁଁ ଯେ କର୍ଣ୍ଣ ମହାରଥୀ।
ଓ, ଆପଣ ତାହେଲେ କର୍ଣ୍ଣ ମହାରଥୀ, ତାହେଲେ ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆପଣ ତ ପାଣ୍ଡବଙ୍କ ମଧ୍ୟେ ଶ୍ରେଷ୍ଠ, କାହିଁକି ପାଣ୍ଡବଙ୍କ ତ୍ୟାଗ କରି କୌରବଙ୍କ ଠାରେ ରହିଅଛ?
ମୁଁ ପାଣ୍ଡବକୁ ତ୍ୟାଗ କରେ ନାହିଁ ଅଭିମନ୍ୟୁ, ସେମାନେ ମୋତେ ତ୍ୟାଗ କରିଛନ୍ତି। ସେମାନେ ମୋତେ ତ୍ୟାଗ କରିଛନ୍ତି। ଅବର୍ଜନା ବୋଲି ବହୁତ ନିନ୍ଦା ଅପମାନ ଦେଇଛନ୍ତି। ତେଣୁ କୌରବେ ମୋର ଅତି ଆପଣାର, ପାଣ୍ଡବ ମୋର ଚିର ଶତ୍ରୁ,
ମୋର ବାବା, ମୋର ବଡ଼ ବାବା ସିନା ଚିରଶତ୍ରୁ, କିନ୍ତୁ ଆପଣଙ୍କର ଅଭିମନ୍ୟୁ
ଚିର ଶତ୍ରୁ,
ଚିରଶତ୍ରୁ।
ଚିର ଶତ୍ରୁ ପୁତ୍ର, ଚିର ଶତ୍ରୁ। ଭାବିଛୁ ଅଭିମନ୍ୟୁ, ଏପରି ମମତା ଦେଖାଇ ତୃତୀୟ ଦ୍ୱାର ଜୟ କରିବୁ, ତାହା ଅସମ୍ଭବ। ତୃତୀୟ ଦ୍ୱାର ଅଛି ମହାବୀର କର୍ଣ୍ଣ।
ହେ ବଡ଼ ବାବା, ଆପଣ ମହାଦାନୀ, ଆପଣ ମହାଜ୍ଞାନୀ, ଜାଣି ଜାଣି ଶୂନ୍ୟ ହବାର ଉଚିତ ନୁହେଁ। ଧର୍ମର ହୋଇ କିମ୍ବା ପାପ ପଛକର ଗତି, ଛାଡ଼ି ଦିଅ ଭ୍ୟୁ ଦ୍ୱାର ମତେ।
ଅଭିମନ୍ୟୁ, ଏ କର୍ଣ୍ଣ ନୁହେଁ କାପୁରୁଷ ବୀର। ଯେଉଁ କର୍ଣ୍ଣ ମହାରଥୀ ଧରା ଧାମେ ଚାଲିଲା ମଧ୍ୟେ ଲକ୍ଷ ଲକ୍ଷ ସୁବର୍ଣ୍ଣ ଉପହାର ଦିଅନ୍ତି, ଯାହାର ଧନୁ ଟଙ୍କାର ନଦେ କମ୍ପେଇ ତ୍ରିପୁରା ଭାରତେ, ଧରଇ ମଲ୍ୟ ଅଟେ, ତୁ ତ ଛାର ଅର୍ଜୁନର ପୁତ୍ର ଅଭିମନ୍ୟୁ।
ହେ କର୍ଣ୍ଣସୁତ, ସୂଚକ ନନ୍ଦନ, ସ୍ପଷ୍ଟ ଭାବେ କୁହ ମତେ, ଛାଡ଼ିବ କି ନା ନାହିଁ ଭ୍ୟୁ ଦ୍ୱାର?
ଅଭିମନ୍ୟୁ, ଜାଣି ଜାଣି ମରଣକୁ ବରଣ କରନା, ଫେରିଯାଅ ମାତାଙ୍କ ନିକଟକୁ।
ତମେ ଅସ୍ତ୍ର ଧରନ୍ତୁ ବଡ଼ ବାବା, ଜଣାଯିବ କିଏ ଯିବ ମାତାଙ୍କ ସହତନେ।
ତେବେ ଅସ୍ତ୍ର ଧର ଅଭିମନ୍ୟୁ।
ବେଶ ବେଶ।
ବେଶ, ବେଶ।
ପଞ୍ଚମ ଦ୍ୱାର ଜୟ କରିଆସେ ଅର୍ଜୁନ ନନ୍ଦନ। ମହା ମହାରଥୀ ମାନେ ହେଲେଣି ପରାସ୍ତ ଆଜି ଅଭିମନ୍ୟୁ ହସ୍ତେ। ଧନ୍ୟ ଧନ୍ୟ ବୀର ପୁତ୍ର ଅଭିମନ୍ୟୁ, ତୁ ହିଁ ଉଭୟ କୁରୁ ପାଣ୍ଡବ ବଂଶର କୁଳର ପ୍ରଦୀପ। ତୁ ହିଁ ଉଭୟ କୁରୁ ପାଣ୍ଡବ ବଂଶର ଅହମିକା ରଜନୀର କୌରବ ପ୍ରଦୀପ। ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଏହି ରାଜ୍ୟ, ଲୋଡ଼ା ନାହିଁ ମୋର ରାଜସିଂହାସନ। ତୁ ବଞ୍ଚି ରହ ପୁତ୍ର, ଭୋଗ କର ଏହି ହସ୍ତିନା ପଞ୍ଚକଟକ। ସେ ନିମନ୍ତେ ଫିଙ୍ଗିଦେଲି ମୋର ଅସ୍ତ୍ର ଶରାସନ। ଆ ପୁତ୍ର ଅଭି, ଥରେ ମାତ୍ର ମୋର କୋଳକୁ ଆସି ମୋର ଏହି ସନ୍ତାପିତ ହୃଦୟକୁ ଶୀତଳ କର। ଆ ପୁତ୍ର ଅଭି।
କିଏ ତୁମେ ମୁକୁଟ ମଣ୍ଡିତ ସବୁ ତ ବୀର, ସର୍ବାଙ୍ଗେ ଫୁଟି ଦିଶେ ସର୍ବର ଲକ୍ଷଣ, ଧାର ଧାମେ ଫୁଟି ଉଠେ ସୁନାର ପଦ୍ମ। ସାମାନ୍ୟ ବାଳକ ଭୟରେ ଫିଙ୍ଗିଦେଲ ଅସ୍ତ୍ର ଶାସନ।
ହଁ ହଁ ପୁତ୍ର ଅଭି, ତୋ ସହିତ ଯୁଦ୍ଧ କରିବା ପାଇଁ ଅକ୍ଷମ ଆଜି ଏହି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ସେ ନିମନ୍ତେ ଫିଙ୍ଗିଦେଲି ମୋର ଅସ୍ତ୍ର ଶରାସନ। ଆ ପୁତ୍ର ଅଭି, ଥରେ ମାତ୍ର ମୋ କୋଳକୁ ଆସି ମୋର ଏହି ସନ୍ତାପିତ ହୃଦୟକୁ ଶୀତଳ କର।
ପାଣ୍ଡବଙ୍କର କାଳ ଶତ୍ରୁ ତୁମେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ପାଣ୍ଡବଙ୍କର ଯେଉଁ ଉପକାର କରିଛ, ସେଇ ଉପକାର ପାଇଁ ଆସିଛି ଅଭିମନ୍ୟୁ। ଭାବିଛ ତୁମର ବିଭୀଷଣ ସୁଖ ଦେଖି ଅଭିମନ୍ୟୁ ବଶୀଭୂତ ହବ ନା? ଅଭିମନ୍ୟୁର ପ୍ରତିହିଂସା ଅଛି ସେଇ ହିଂସାର କୌରବଙ୍କ ପ୍ରତିଶୋଧ।
ପ୍ରତିଶୋଧ, ପ୍ରତିଶୋଧ ଚାହୁଁ ପୁତ୍ର? ତାହେଲେ ନିଅ ଏହି ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ଶିରକପାଳ।
ଯୁଦ୍ଧରେ ଅସ୍ତ୍ର ଶୂନ୍ୟ ଶତ୍ରୁକୁ ମାରିବା ମହାପାପ। ଅସ୍ତ୍ର ଧରନ୍ତୁ ବଡ଼ ବାବା।
ତୋର ବଡ ବାବା ଡାକରେ ମୋର ମନ ପ୍ରାଣ ଆଜି ପୁଲକିତ ହୋଇ ଉଠୁଛି ରେ ଅଭି। ଆ ପୁତ୍ର ଅଭି, ଥରେ ମାତ୍ର ମୋ କୋଳକୁ ଆସି ମୋର ଏହି ସନ୍ତାପିତ ହୃଦୟକୁ ଶୀତଳ କର।
ବଡ଼ ବାବା, ଏଇ ସବୁ ତୁମର ଛଳନା। ଯେଉଁ ରାଜ୍ୟ ବିଷୟରେ କୃତ୍ରିମ ପଶା ଖେଳ କରି ପାଣ୍ଡବମାନଙ୍କୁ ଦେଇଥିଲ ନିର୍ଯାତନା, ସେଇ ତୁମେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଠିକ ଶତଧିକ ତୁମର ରଥି ନାମ, ଠିକ ଶତଧିକ ତୁମର ବାପା ମା। ଯଦି ଏତେ ଶକ୍ତିହୀନ, ତେବେ ଯାଇକି ପାଣ୍ଡବଙ୍କ ପାଦ ତଳେ ମାଗ କ୍ଷମା, ନଚେତ୍ କର କର ବାଳ ଧରି ନିଜକୁ ନିଜ କ୍ଷମା।
ରେ ମୂର୍ଖ ଜାରଜ ଅର୍ଜୁନ ନନ୍ଦନ, ଶିଶୁ ଭାବି ତୋତେ ଆଜି ଏ ପର୍ଯ୍ୟନ୍ତ ଦେଇଥିଲି କ୍ଷମା, କିନ୍ତୁ କଟୁ ବାକ୍ୟ କରିଣ ପ୍ରୟୋଗ ହୃଦୟକୁ ଆଜି ମୋର ଦେଇଛୁ ବିଦାରି। ସାକ୍ଷୀ ରଖି ଦଶ ଦିଗପାଳ ଧରୁଛି ମୋ ଅସ୍ତ୍ର। ସାକ୍ଷୀ ଥା, ସାକ୍ଷୀ ଥା ଦଶ ଦିଗପାଳ, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ, ଏହି ମହାଭାରତ ଯୁଦ୍ଧରେ ତିଳେ ମାତ୍ର ଭୁଲ ନାହିଁ ରେ ଜାରଜ ଅର୍ଜୁନ ନନ୍ଦନ। ଯଦ୍ୟପି ତୋ ଦେହରେ ଅଛି ଏତେ ଶକ୍ତି, ତାହେଲେ ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ବେଶ, ଗୋଟେ ଅସ୍ତ୍ର କରନ୍ତୁ ଯୁଦ୍ଧ।
ସାମାନ୍ୟ ଗୋଟେ ବାଳକ ହୋଇ କି ଭୟଙ୍କର ଯୁଦ୍ଧ କରୁଛି। ଷଷ୍ଠ ଦ୍ୱାର ବିଜୟ କରି ଗର୍ଭେ ଆସୁଛି ଅଭିମନ୍ୟୁ। ଆଜି ଦୁଶାସନ ହସ୍ତେ ତାର ନିଭି ଯିବ ଜୀବନ ପ୍ରଦୀପ। କାନ୍ଦିବ ପାଣ୍ଡବ, ଆ ପୁତ୍ର, ଆ ପୁତ୍ର ଅଭିମନ୍ୟୁ ବୋଲି।
ପାଣ୍ଡବଙ୍କ ପର୍ବତେ କାନ୍ଦିବେ କୌରବେ, କାନ୍ଦିବେ ଅନ୍ଧ ଧୃତରାଷ୍ଟ୍ରର ପୁତ୍ର ପୁତ୍ର ବୋଲି, ତାରେ ମୁଣ୍ଡ ପୋତେ ଆବରି ବୋଲି କାନ୍ଦିବେ। ଗାନ୍ଧାରୀ ଜନନ, ଆହା ପୁତ୍ର, ଆହା ପୁତ୍ର ଦୁଶାସନ ବୋଲି।
କିଏ ତୁ ବାଳକ?
ତୁମ ପାଣ୍ଡବ କୂଳ ଦିକ ବୀର ଅଭିମନ୍ୟୁ।
ଓ ସଂଯତ ଦିଅ ଅଭିମନ୍ୟୁ, ଜାଣୁ ମୁଁ କିଏ?
ହଁ ଜାଣେ, ତୁମେ ଅନ୍ଧ ଧୃତରାଷ୍ଟ୍ରଙ୍କର କୁଳ ବାସୁଳ ଦ୍ୱିତୀୟ ପୁତ୍ର ଦୁଶାସନ। ଯେଉଁ ହସ୍ତେ ମୋ ବଡ଼ ମାଙ୍କ କେଶ ଆକର୍ଷଣ କରି ସଭା ମଧ୍ୟକୁ ଆଣିଥିଲୁ, ସେଇ ହସ୍ତଟିକୁ ଆଜି ତୋ କାନ୍ଧରୁ ଉପାଟନ କରିବି।
ଦୁଷ୍ଟ ପଚ ଶିଶୁ, ତୋର ଏତେ ସାହସ, ଦୁଶାସନ ଭୁଜେ ଉପାଦନ କରିଦେବୁ ପ୍ରତିଶ। ତୋ ଦାଦା ବଡ ବାପା ଲଜ୍ଜାହୀନ ହୋଇ ବସିଥିଲେ ସଭା ମଧ୍ୟେ।
ସେମାନେ ସତ୍ୟ କନ୍ଦ ଧାର୍ମିକ, ତୁମେ ମହାପାପୀ କୌରବେ। ତୁମ ପାପର ପରିଣାମ ଫଳ ଅତି ଭୟଙ୍କର ହବ। ସଭା ମଧ୍ୟ ଦେଖାଗଲା ଭାନୁମତୀଙ୍କ ଜାନୁ ଯୌବନ ଦେଖି ହସିଲେ ପାଣ୍ଡବେ, ଲଜ୍ଜା ପାଇ କୌରବେ ପୋତିଦଲ ମଥା। ଲଜ୍ଜା ନିମତ ପାଇଁ ବସ୍ତ୍ର ଦେଲେ ମୋର ବଡ଼ମା। ସତ୍ୟ କୁହ, ଲଜ୍ଜାହୀନ ପାଣ୍ଡବେ ନା କୌରବେ?
ଓ ଆଶ୍ଚର୍ଯ୍ୟ, ନିତ୍ୟାଶୟ ହେଲା ଅଭିମନ୍ୟୁ। ଭାଗ୍ୟରେ ଦୁଶାସନ ଗଦାଘାତେ କରିବି ନିହତ।
ଦେଖ ପାପୀ ଦୁଶାସନ, କିଏ କା ରକ୍ତ କରିବ ଶୋଷଣ। ନାଗା ସୁରୀ ସର ଗନ୍ଧର୍ବ କିନ୍ନର ତିରୁଦେଶ ଦେବସା ଆସି ସାହାଯ୍ୟ କଲା ସୁଧା ଭୟ କର ନାହିଁ ବୀର ଅଭିମନ୍ୟୁ। ଯଦି ବଞ୍ଚିବାକୁ ଚାହଁ ତେବେ ଭ୍ୟୁ ଦ୍ୱାର ପରିତ୍ୟାଗ କରି ତୁମ ମାତା ଗାନ୍ଧାରୀ ଠାରୁ ଦୁଗ୍ଧ ପାନ କର।
ତେବେ ଅଭିମନ୍ୟୁ, ତେବେ ଆଘେୟା ଆଘେୟା, ଦେଖିବି ତୋର ଶକ୍ତି କେତେ।
ଅନ୍ଧସୂତ ଆଖି ଥାଉ ଥାଉ ହଉ କିମ୍ବା ଅନ୍ଧ, ତୁମର ଗୁରୁ ଅଟନ୍ତି ମୋର ମାମୁଁ। ତାଙ୍କଠୁ ଶିଖିଲି ମୁଁ ମଲ୍ଲ ଯୁଦ୍ଧ।
ଅଭିମନ୍ୟୁ।
କି ଆଶ୍ଚର୍ଯ୍ୟ କଥା! ଅଭିମନ୍ୟୁ ଯୁଦ୍ଧେ ସର୍ବ ହୋଇଲେ ପରାସ୍ତ, ବ୍ୟସ୍ତ ହୋଇଗଲା ପିତାଙ୍କର ଏଡ଼େ ବଡ଼ ରଚିତ ଚକ୍ରବ୍ୟୁହ।
ଅଭିମନ୍ୟୁର ମୃତ୍ୟୁ ଅସମ୍ଭବ। ପିତାଙ୍କର ଗୁରୁପୁତ୍ର ଅଶ୍ୱତ୍ଥାମା ମାନ୍ୟରେ ବଡ଼ ଏବଂ ଗୁରୁଜନ ଜାତିର ଶ୍ରେଷ୍ଠ ବ୍ରାହ୍ମଣ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସପ୍ତମ ଦ୍ୱାରା ଆସୁଅଛି ବୀର ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ହସ୍ତେ ହେବ ତାର ମୃତ୍ୟୁ।
ମୃତ୍ୟୁକୁ ମୁଁ ଭୟ କରେ। ଯିଏ ତପସ୍ୟାରେ ମାଗିଛି ଅମର ବର, ସିଏ ପୁଣି ଖିଲଙ୍ଗାର ମସ୍ତକେ ରଥି ପୁଣି କୁଳୁ କଳଙ୍କ ମାନ ଗୋବିନ୍ଦ ଦେଇଛନ୍ତି ଶାଢ଼ୀ। ତୁମ ପରି ଭୀରୁ କା ପୁରୁଷ ସହିତ ଯୁଦ୍ଧ କଲେ ହସିବେ ଜଗତେ।
ପାଣ୍ଡବ କୁଳାଙ୍ଗର ଅଭିମନ୍ୟୁ ମରିବା ପୂର୍ବରୁ ତୋର ଇଷ୍ଟଦେବ ସ୍ମରଣ କର।
ମୋର ଇଷ୍ଟଦେବ ମୋର ପିତାଙ୍କର ଗୁରୁ ଦ୍ରୋଣ ଭୀଷ୍ମ। ଦ୍ରୋଣ ମୋ ସଙ୍ଗରେ ପରାଜୟ ହୋଇ କେଉଁଠାରେ ଲୁଚିଛନ୍ତି ତାଙ୍କର ପତା ବି ନାହିଁ। ଯଦି ବୁଢ଼ା ମୋ ହାବୁଡ଼ରେ ପଡ଼ିଥାନ୍ତା ନା, ତାହେଲେ ବୁଢ଼ାର ଦାଢ଼ି ଉପରେ ଦେଇଥାନ୍ତି।
ଦୁର୍ଗତ ଭୋଗ୍ୟ ଶିଶୁ, ଫେସିଲି ମୁଁ କାଳଚକ୍ର,
ପେଶିଲି ମୋ ଦିବାକର ଚକ୍ର,
ଫେସିଲି ମୁଁ ରାଧା ଚକ୍ର,
ପ୍ରତିହସ୍ତ କଲେ ଔତୁକ ବାଣ।
ବେଶ ଅସ୍ତ୍ର।
ବେଶ ବେଶ।
ଧନ୍ୟ ଧନ୍ୟ ଅଭିମନ୍ୟୁ, ଧନ୍ୟ ତୋର ଅସମ ସାହସ। ମହାଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଚକ୍ରବ୍ୟୁହ ଭାଙ୍ଗି ରଖିଦେଲୁ ପାଣ୍ଡବଙ୍କ ଯଶ କୀର୍ତ୍ତି।
କିଏ ତୁମେ ଭୂତ? ଏଇ ବୟସରେ ଜଗିଅଛ ଏଇ ନବମ ଦ୍ୱାର।
ମତେ ତୁ କାଲିକି ଚିହ୍ନିବୁ ଅଭି?
ମୁଁ ତୋର ବାବାଙ୍କର ମାମା, ମାନେ ତୁମେ ମୋର ମାନି, ମାନେ ତୁମେ ମୋର ନାତିଆ।
ଓ, ତୁମେ ହଉଛ ଶଙ୍କୁନି। ଏକାନି ବେଙ୍ଗ ସେକାନି ବେଙ୍ଗ, ମଝିରେ ତମେ ନାଗ ସାପ। ତୁମରି ଗୁରୁ ଶିକ୍ଷାରେ କୁରୁ ପାଣ୍ଡବଙ୍କ ମଧ୍ୟେ ନାଗିଲା ମା ସଂଗ୍ରାମ। ତୁମର କୃତ୍ରିମ ପଶା ଖେଳରେ ହାରିଲେ ପାଣ୍ଡବେ, ଲଜ୍ଜା ପାଇ ଭୋଗିଲେ ବହୁତ କଷ୍ଟ। ଆଜି ତାର ଉପଯୁକ୍ତର ପୁରସ୍କାର ଦେବ ଏଇ ବୀର ଅଭିମନ୍ୟୁ।
ଆରେ ବାବା ନାତି, କିମ୍ପା ଧରୁଛୁ କାତି? ପଥର ଗୃହରେ ମୋର ବଂଶ ନାଶ କଲା କୁରୁପତି, ସେଥିପାଇଁ ମୋର ଏହି କୂଟନୀତି। ଏଇ ଦେଖେ ନାତି, ଦଶମ ଦ୍ୱାରେ ଅଛନ୍ତି କୁରୁପତି, ତାଙ୍କ ସହିତ ମହାମହାରଥୀ। ଜାଗ୍ରତ ଭାବେ ଯୁଦ୍ଧ କର ପାଣ୍ଡବ ସେନାପତି।
ଶୁଣ ଶୁଣ ସପ୍ତରଥୀ, ଆଉ ନ୍ୟାୟ ଯୁଦ୍ଧ ଜିଣି ହେବ ନାହିଁ। ଅର୍ଜୁନ ନନ୍ଦନ, ଏଣିକି ଆମକୁ ଅନ୍ୟାୟ ଯୁଦ୍ଧ କରିବାକୁ ହେବ। ସମସ୍ତ ସପ୍ତରଥୀ ହୋଇଣ ଏକତ୍ର, କର ଶର ବୃଷ୍ଟି। ଶ୍ରାବଣ ମାସରେ ଜଳ ବୃଷ୍ଟି ଯେପରି କରଇ ବାରିଧି। ଜୟଦ୍ରଥ, ତୁମେ ଯାଇ ରହ ବୃହଦ୍ୱାର ଆଗେ, ମୂର୍ଖ ଭୀମକୁ ନ ଛାଡ଼ିବ ଦ୍ୱାର। ଚାଲ ଚାଲ ସର୍ବେ।
ତେବେ ଚାଲ,
ସୁଗାଳ କୌରବେ, ଅନ୍ୟାୟ ଯୁଦ୍ଧ ନୁହେଁ ପ୍ରଯୁଜ୍ୟ। ଏ ଯୁଦ୍ଧ କର, ଜଣାଯିବ କାହାର କେତେ ଶକ୍ତି।
ତେବେ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଓହ, କଣ କରିବି? ଦୁଶାସନ ଗଦା ହସ୍ତେ ରଥ ହେଲା ମୋର ଧୂଳିସାସ, ଅସ୍ତ୍ର ହେଲା ମାର ଶୂନ୍ୟ, ଅଛି କେବଳ ପାଶେ ରଥ ଚକ୍ର। ଏହି ରଥ ଚକ୍ରେ କୌରବ ସହ କରି ସଂଗ୍ରାମ। ଆସିଗଲେ, ଆସିଗଲେ କୌରବେ।
କଣ ଚାହୁଁଛ ସପ୍ତରଥୀ?
ଆଉ କି କରିବି ଉପାୟ? ମୁଁ ବୀର ପୁତ୍ର, ବୀର ରକ୍ତର ଗଢ଼ା ମୋର ଶରୀର। ଏଇ ରଥ ଚକ୍ରେ କୌରବ ସହ କରି ସଂଗ୍ରାମ। ଆସ ଆସ ସପ୍ତରଥୀ, ମାରିଲେ ମରିବି, ଜଣେ ରହିବ ଏହି ମହିରେ।
ତେବେ ପ୍ରସ୍ତୁତ ହେ।
ଓହ, କଣ କରିବି? ହେ ପିତାଙ୍କର ଗୁରୁ ପୁଣି ବ୍ରାହ୍ମଣ, ଏପରି ଅନ୍ୟାୟ କରିବା କଣ ଠିକ?
ଏ ଦାନୀ ମହାଦାନୀ ଆଉ ସର୍ପ ହୋଇ ଏପରି ଅନ୍ୟାୟ କରିବା କ'ଣ ଉଚିତ? ହେ ସପ୍ତରଥୀ, ଅନ୍ୟାୟ କରିବା କ'ଣ କ୍ଷତ୍ରିୟ ଧର୍ମ?
କଣ ଚାହୁଁଛ ସପ୍ତରଥୀ?
ମାର।
ସପଟ ଗୃହ ମଧ୍ୟେ କର ଅଭିମନ୍ୟୁ ବଧ।
ମାର।
ଆସ ଦେଖିବ, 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 ଆସ ଦେଖିବ। ଆଜି ଜମେଇ ଦବ, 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 ଆଜି ଜମେଇ ଦବ।
ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ
ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି
ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ
ଦେଖିବ, ଆସ ଦେଖିବ, ଆସ। ରଙ୍ଗମହଲ, ରଙ୍ଗମହଲ, ରଙ୍ଗମହଲ। ଆସ ମାଡ଼ି ଆସ, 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 ଆସ।
ହେ ମଜା ବାବା ବୃକୋଦର, କେଉଁଠି ଅଛ ଦେଖିଦିଅ ଅଭୟଙ୍କୁ ତୁମର। ଅନ୍ୟାୟ ଜିତେ ସପ୍ତରଥୀ ମାରୁଛନ୍ତି ମତେ। ହେ ମଜିଆ ବାବା ବୃକୋଦର, ଏଇ କୌରବ ଶଳେ ମୁଖେ ଦିଅ ଜଳ।
ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ
ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ
ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ
ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ
ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ
ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ
ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ।